ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଯେତେ ସବସ୍କ୍ରାଇବର ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତା ପ୍ଲିଜ୍ ପ୍ଲିଜ୍ ଦୟାକରି ଆପଣ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଜି ହେଲା ଗୁରୁବାର। କାହା ଘରେ ପୁଷ୍ପାଳିଆ ଅଛନ୍ତି, ଅଛି ମାଣବସା। ଆମର ତ ଟୋଟାଲ୍ ମାଣବସା ନାହିଁ। ଆଜି କ'ଣ ଯଦି ରୋଷେଇ ପଖାଳ ଅଛି। ଭାଇନା ପୁଣି ଯିବେ କ'ଣ ଗାଡ଼ି ଡିଏଲ୍ ବାହାର କରିବାକୁ। ଆଉ ସେ ପଖାଳ, ମାଂସ, କାଲି ଚିକେନ୍ କଷା ଥିଲା, ସେୟାକୁ ଗରମ କରି ସେ ଖାଇକି ଯିବେ। ପିଲାମାନେ ସ୍କୁଲ ପଳେଇ, ମୋ କିଛି ରୋଷେଇ ବାସ କରିବାର ନାହିଁ। ଭିଡ଼ିଓରେ ପୁଣି ଅପଲୋଡ଼ କଲେ, ବାରିଆଡ଼େ ଥୋଇଲେ ସେ ପୁଣି ପୋଷ୍ଟ ହେବ। କାଲିର ବ୍ଲଗ୍ ଆପଣ ମଙ୍ଗଳବାର ବ୍ଲଗ୍, ଯେଉଁ ବୁଧବାର ବ୍ଲଗ୍ ଆଜି ଦେଖିବେ। ହେ ଭଗବାନ! ତମେ ତତେ ଟାସ୍କ କିଛି ଆସୁନି, ମୂର୍ଖ। ତୁ କ'ଣ କହୁଛୁ ଗାୟତ୍ରୀ? ଦାନ୍ତ ଶୀଘ୍ର ଖାରେ ପିଲେ। ମାଂସ ଦେବି। କ'ଣ କହିବ? ବାବା, କ'ଣ କହିବୁ? କ'ଣ କଥା? ଗଛ ରହିଲା ବାବା, ଗୋଟେ ରହିଲା। ଏ ବୋକି ବଡି ହେ ବାପ ଭିଡ଼ିଓ କରୁଛୁ, ଦେଖୁନ ଚାଲିଛି। ଆଖିରେ ବାଜିବ ଏ ବୁଢ଼। କ'ଣ କାକେଇ କାକେଇ ଧର ଧର ଧର, କୋଳେଇ କୋଳେଇ ଧର ଧର ଧର, ପୀତାମ୍ବର ପୀତାମ୍ବର। କି ମୁଁ ସେ କରୁଥିଲା ମୋ ବାପ। ଦେଖନ୍ତୁ, ପୁଅ ପଳେଇବେ ଯେ, ପୁଣି ଆଣି ଛାଡ଼ିବେ ଯେ। ସେ ନେଇଛୁ କି? ଆମେ ଦବୁନି ଯେ, ଆମେ ଦବୁନି ଯେ। କାନ୍ଦିଲା ଆଉ, କାନ୍ଦିଲା ଆଉ। ଥଟା ଲାଗିଲା, କାନ୍ଦିଲୁ? ଥଟା ଲାଗିଲା, କାନ୍ଦିଲୁ। କାକେଇ କାକେଇ ଧର ଧର ଧର। ତାକୁ ଆକୁରୁ ଦେ, ତାକୁ ବେଲ ଦେ। କୁଆ ପଳେଇଲା ଆଉ। କିଏ ଦବ ଖାଇବାକୁ? କିଏ ଦବ? କିଏ ଦବ? ସୁନ୍ଦରୀ ଧନ, ମୋ ବାଣ୍ଡେଲି ଧନ। ବାବା କୋଉ ଆସିଲା? ବାବା ମନା କରିଦବା, ମିଛରେ କହୁଛି ଆସିନି। ହଁ ଯେ। ଆମେ ଫୋନ ଦବୁନି ଯେ। ଆମେ ସାଙ୍ଗେ ସମସ୍ତଙ୍କୁ ମନା କରିଦବୁ ଯେ, ଇଆଡ଼େ କ୍ୟାମେରା। ଆମେ ସମସ୍ତଙ୍କୁ ମନା କରିଦବୁ ଯେ। ମୁଁ ବାବାଙ୍କୁ ବାବାଙ୍କ ନମ୍ବର ସେ ପକେଇଦେବି ଯେ। ଏଟା ଏଇ ଦିଗଟା ବନ୍ଦ।
ଶିବାନୀକ ସିଏ ପୁରା ମେଚା ଦେଇଥିଲା, ତୁ ବି ତାଠୁ ଅଧିକ ନେଲୁ।
ହଁ, ଆଗ କିଣିକା ତୁ ଦେଇବ କହୁଥିଲୁ ତ।
ମୁଁ ଦେଇନଥିଲି କି?
ଦେଇ 500 ଟଙ୍କା ଆଣିକି ଦେଲୁ ମତେ।
ତୁ କଣ 500 ଟଙ୍କା ମତେ ଆଣିକି ଦେଲୁ?
ଆଗ ମାଡୁଛୁ ବା।
ଆଗ ମାଡୁଛୁ।
ମୋ ବାପାଙ୍କୁ ଆଇଲେ କହୁଛି।
କାଇଁ ବାପାକୁ ଆଇଲେ କହୁନୁ?
ସେ ଟିକି ଭାଇ ନା ବଡ଼ ଭାଇଟେ?
ସେ ଟିକି ହଉ କି ବଡ଼ ହଉ ଥାଉ, କାଇଁ ବାଡେଇବ ଯେ?
ହେ ଗେଲର ଦିଦି ବୋଲି କହୁଛୁ ନା ଆଉ।
ଦିଦି।
ଆଉ ଟିକେ ଗୋଟେ ବାଡ଼ିଲେନି କାନ୍ଦିବୁ? ତୁ ବବୁଲୁ ସାଙ୍ଗରେ ମାଡ଼ଗୋଡ଼ି ହଉନଥିଲା? ହେଁ, ହଉଥିଲ ନା ହଉନଥିଲ? ହେଠି ବକୁଥିଲୁ, ଏଠି ବକିବା ସୁବିଧା ହଉନି।
ଏ ବୁଆଉଲ ଇଏ ନୁହଁ କି, ଇଏ ବବୁଲକୁ ବାଡେଇଲି, ଇଏ ନୁହଁ କି କାଇଁ ବବୁଲକୁ କାମୁଡ଼ି ଦଉଥିଲା।
ହଇଲ।
କାମୁଡୁ ନଥିଲି, ଏବେ ଆଗରୁ କାମୁଡୁଥିଲି।
କ'ଣ ପାଇଁ କାମୁଡୁଥିଲୁ? କାହିଁକି କାମୁଡୁଥିଲୁ?
ସିଏ କାହିଁକି ବାଡେଇବ, ତା ଝିଅ ମୋଠୁ ଛୋଲେ ନେଇ ଯାଇଥିଲା।
ଛୋଲେ କଣ?
କାମୁଡୁଥିଲା ଯେ ଲୋଡ଼ା ବସି ଯାଇଥିଲା ଏକାଥରେ।
କିଏ ଦେଇଛି କିରେ ଏଟା?
ଏଇଟା ଆମର ଗାୟତ୍ରୀ ଏଇଠି।
କ'ଣ ଦେଇଛି? କୋଳି ଦେଖି। ଆମ ଝିଅ ପାଇଁ ବର କୋଳି ନେ। ନଉନୁ। କ'ଣ ପାଇଁ ଲୋ ରାଗିଛୁ? ମୋ ସୁନ୍ଦରୀ ତୁ, ଏ ମୋ ଧନ। ବରା କରିଦେଇ ପରଦିନ କ ଦିଦି ଖା, କ ଦିଦି ଗେଲ କଥା, ଦିଦି ଟିକେ ଗେଲ କଥା ଗୁଣ୍ଡେଇକି କମ ଦିଦି, କମ ଦିଦି ଲୋ, କମ ଦିଦି ଲୋ କହିଦେ। ନାଇଁ ଦେଲେ ତ ଗେଲ କଲା କି ନାଇଁ? ହଁ, ହଉ ଖାଇ ଧଇଲା, ଏଇଠି ଖାଇଲା। ଏଇଟା ମୋ ସୁନ୍ଦରୀଟା, ଏଇଟା ମୋ ବାନ୍ଦେରୀଟା। ଭାଇ ଭଉଣୀମାନେ ସବୁ କେମିତି ହଉଛନ୍ତି ଲୋ ବାପା, ଦି ଜଣ ଯାକ।
ଭଲ ଲାଗୁଛି।
କାହିଁକି ମତେ ଆଗ?
ସେ ପରା ଟିକି ଭାଇଟା, ଟିକି ଭାଇଟା ଯଦି ଲାଗିଦେଲା କ'ଣ କାନ୍ଦିବୁ? ତୁ ଗୋଟେ କାନ୍ଦୁଆଡ଼େ କିରେ କାନୁ? ତୁ କେରେ ତାକୁ କ'ଣ ଦିଦି ପରା ସିଏ। ହସିଲା ଆଉ, ହସିଲା ଆଉ। ହେ ଭଗବାନ, ମୋ ପିଲାମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥା।
ଖାଲି ମତେ ଛାଡ଼ି।
କ'ଣ ପାଇଁ ତ? ତୁ ମୋ ଝିଅ ନୁହଁ କି?
ତତେ ଲାଗେ।
ଆଉ ତୁ ମୋ ସୁନା ଝିଅ। ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖିଥା, ତାର ଭଲ ପାଠ ହଉ, ଭଲ ବୁଦ୍ଧି ହଉ। କିଏ କ'ଣ ହେଇକି? ଆଉ ଆଉ କ'ଣ ଖାଇବୁ ଗାୟତ୍ରୀ ନୁ? ଗାଁକୁ ଯିବୁ ପରା? ହଁ, ଯିବୁ ମନ କରିଥିଲା। ହଁ, ଟାଇମ୍ ଆସିକି 2:49 ହେଇଗଲାଣି ନା କ'ଣ? 49 ନା 2:14 କିରେ? ହେ, ଠିକ୍ରେ ମନେ ପଡ଼ୁନି। 2:19 ହେଇଗଲାଣି, ସରି, 2:19 ହେଇଗଲାଣି। ଆଜି ସେ ମୋବାଇଲଟା ବ୍ଲଗ୍ ଆଜି ଦିନ କିଛି ବନେଇ ପାରିନି, କାରଣ ଭାଇନା ନୟାଗଡ଼ ଗଲେ, ନୟାଗଡ଼ ଯାଇଛନ୍ତି, ସେଇଟା OTP ଆସିବ ଆଉ ସେଇଥିପାଇଁ ଯାଇଛନ୍ତି ଆଉ ନେଇକି ଆଉ ଗୋଟେ କାମରେ। ଆଉ ସେ କାମଟା ସସ୍ପେନ୍ସ ରହିଲା, ଆପଣଙ୍କୁ ପଛେ କହିବି କ'ଣ ପାଇଁ ଯାଇଥିଲେ। ଦରକାର ନାହିଁ, ମୁଁ ବାପାକୁ ଫୋନ୍ କରିବିନି। ଆଉ ଏଇ ମୋବାଇଲରେ ଯାହା କରୁଛି, ଆର ମୋବାଇଲ ଆସିଲେ ଛାଡ଼ିବି ବୁଲୁଥିରେ। ଆଉ ରୁହନ୍ତୁ, ଆମେ 4:03 ହେଇଗଲାଣି ଆସିକି। ଆମେ ସବୁ ବାରିରେ ବସି ସବୁ ଖାଇବୁ। ବଡ଼ ଯା, ସାନ ଯା, ମଝିଆଣି ଯା। ସେ କ'ଣ ଖାଲି ଦଳି ପକଉଛି, ଦଳି ପକଉଛି। ହେଲେ ଏମିତି ଆମ ମୋବାଇଲ ଫ୍ରଣ୍ଟ କ୍ୟାମେରା କଲେ କେମିତି ମାନେ ବାଉଁଆ ବସିଲା କଲା ଭଳିଆ ଦେଖାଯାଉଛି। 4ଟା ଟାଇମ୍ ହେଲା, ସେ ମିଶିକି ଭାତ ଖାଉଛୁ। ଲେମ୍ବୁ ପାଗ, ସେ ଆଣିଥିଲା କ'ଣ କୋବି ମସଲା ତରକାରୀ, ଟମାଟୋ, ସନ୍ତୁଳା, ଶାଗ ଭଜା। ତାଙ୍କର କାକୁଡ଼ି ମୂଳା ସେ ଅଲଗା ଖାଇ, ମୁଁ ଖାଇବିନି, ମୁଁ ଖାଲି ଲେମ୍ବୁ ପାଗ ହିଁ ଖାଇବି। ଆଉ ଲୁଣ ପଡ଼ିନି ମତେ। ତରକାରୀ କହିନି ନା, କୋବି ତରକାରୀ କହିନି ନା। ଖିଆ ସଇଲା। ରାଗ ଯେ ହେବି ରାଗ, କହିବା କଥା ନାହିଁ, ଖାଲି ପୋଡ଼ୁଛି ସୁ ସା। ଏ ପାଗ ଟିକେ ଖାଇଲୁ ରୁଦ୍ର, ସେଟା ପିଇଦେଲା। ତମେ ରାଗ କୁନ୍ଦୁନ। ଆମର ଏମିତି ଚାଲେ କଥା, କେହି ଶୁଣିକି ଖରାପ ଭାବିବେନି। ଏମିତି କହୁଛି ବୋଲିକି ସେ ମୁଁ କହିଲି ବୋଲି ସେ ମୋତେ ଆଖି ଦେଖୁଛି, ଠାରୁଛି, କାହିଁକି ଏମିତି କହିଲ ବୋଲି ମୋ ସାନ ଯା।
ଏ ବୋଉ, କ'ଣ କରୁଛ?
କ'ଣ ଭାତ ଖାଇବା? ହଁ, ହଉ।
ଭାତ ମୁଠା ଦେଲ।
ଖିଆ ପିଆ ସଇଲା।
ହାଏ, ସମସ୍ତଙ୍କର ନମସ୍କାର। ଆମ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ଆଉ କମେଣ୍ଟ କରିବ ଆଉ ଆମକୁ ଭଲ ପାଇବା ଦେବ। ଆମ ଭିଡ଼ିଓ ଦେଖିବ, ଆମକୁ ଲାଇକ୍ କରିବ, ଲାଇକ୍, ସେୟାର।
ତୁ କ'ଣ କହିବୁ?
ସବସ୍କ୍ରାଇବ୍। ଆମ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କର। ଆମ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓ ଶେଷରେ ଗୋଟେ ପ୍ରଶ୍ନଟେ ପଚାରିବେ। ଗାଇସ୍, ଆଜି ମୋ ଘରେ ପୋଡ଼ ପିଠା ଅଛି, ସେଥିପାଇଁ ଆଜି ମୁଁ ପୋଡ଼ ବସିଛି।
କଥା କହି ଆସୁନି କେମିତି?
ନାଇଁ।
ମୋଡ଼ ମୋଡ଼ ଟିକେ ଜୋରିଆ। ମୋର ସମସ୍ତ ସାଙ୍ଗମାନଙ୍କ ଗୋଡ଼ ପାଇଁ ଗୋଡ଼ ଖାଲି ଡାହାଣ ଗୋଡ଼ ହେଉଛି। ମୋ ପୁଅ କହୁଛି ଟିକେ ମୋଡ଼ି ଦେଇছে, ସେ ଧୀରେ ଧୀରେ ମୋଡ଼ି ଦେଖୁନ, ଜୋରେ ମୋଡ଼େ। କ'ଣ ହେଲାଣି ଆଉ? ଓ ବାବୁ କହିଲା ଆଉ କ'ଣ ଯା ମୋଡ଼ରେ।
ପଚାର, ଯୋଉ ଗୋଟେ ଅଣ୍ଡାରେ ଗୋଟେ ବସାରେ କିଏ 100 ଟଙ୍କା ଅଣ୍ଡା ଦିଏ? ଯୋଉ ପକ୍ଷୀ ଗୋଟେ ବସା, ଗୋଟିଏ ପକ୍ଷୀରେ ଗୋଟେ ବସାରେ କେଉଁ ପକ୍ଷୀ?
ପକ୍ଷୀ 100ଟି ଅଣ୍ଡା ଦିଏ।
ହଁ, ତାଙ୍କ ନାଁ କ'ଣ କହିପାରିବେ?
ଯିଏ ମୋ ପୁଅ କହୁଛି ଗୋଟେ ବସାରେ ଗୋଟିଏ ପକ୍ଷୀ 100ଟି ଅଣ୍ଡା ଦିଏ, ସେ କେଉଁ ପକ୍ଷୀ କହିଲେ କମେଣ୍ଟ ବକ୍ସରେ କେଉଁମାନେ ଜାଣିଛ କହିବ ପ୍ଲିଜ୍। ମୋ ପୁଅ ଏ ପ୍ରଶ୍ନଟି ପଚାରୁଛି ଆପଣମାନଙ୍କୁ, ଆପଣମାନେ କେତେ ଜଣ ଜାଣିଛନ୍ତି ପ୍ଲିଜ୍ କହିବେ। ଛୋଟ ପିଲାଟେ ସେ କହୁଛି। ଆଉ ଘଷ ସନୁ, ଗୋଡ଼ ବିନ୍ଧା ହେଲା।
ସରି ସରି ଆଇନି।
ହଁ।
ଖାତା ସରି ସରି।
ସରୁଥିବ ଖାତା, ମୁଁ ଆଣିପାରିବିନି, ମୋର ପଇସା ନାହିଁ ଆଣିବାକୁ।
ପଇସା ନଥିଲା ଆଉ କହୁଛି ପରିକି ଭିକାରୀ ହେଇକି ବୁଲିଆ। ହଁ, ଭିକାରୀ ହେଇକି ବୁଲିଆ।
ହୁଁ, ତୁ ରୋଜଗାର କରୁନୁ କୋଉଠି? ଭାଇ ଘଷି ଦଉଛି, ତୁ ଗୋଟେ ଗୋଡ଼ ଘଷି ଦଉନୁ।
ତମେ ମୋ ଜଗା ବଳିଆ ପରା ନା? ଏପଟେ ଜଗା, ଏପଟେ ବଳିଆ। ଘସେ ତୁ ଏଟା ତୁ ତୁ ଜଗା, ସେ ବଳିଆ।
ଜଗା କିଏ, ବଳିଆ କିଏ? ମୁଁ ବଡ଼, ମୁଁ ବଳିଆ।
ହଁ, ତୁ ଜଗା ସାନ। ହଉ ହଉ, ସିଏ ଜଗା, ତୁ ବଳିଆ।
ମତେ ତାହେଲେ ମତେ ସମସ୍ତେ ମୋ ନାଁରେ ଗୀତ ବାହାରିଛି, ତୋ ନାଁରେ ବଳିଆରେ ଗୀତ ବାହାରିଛି। ମୁଁ ଜଗା।
ଘଷୁନ।
ମୁଁ ଜଗା।
ହଁ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ।
କିଏ ଜୋରେ ଘଷୁଛି ଆଉ?
ଭକତ ଆପଣାର, କିଏ ସେ ଭକତ ଡାକିଲା ଚନ୍ଦନପୁରେ କାଳିଆରେ କାଳିଆ ଡାକିଲା ଚନ୍ଦନ।
ବଳିଆର ଗାନା ନାହିଁ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ।
ଟାଇମ୍ ଆସି 7ଟା 16 ହେଲାଣି। ଭାଇନା ଏଠି ଆସିକି, ଭାଇନା ଲାଟ୍ରିନ୍ ଯାଇଥିଲେ, ଆସି ତେଲ ଲଗାଉଛନ୍ତି। ମୋବାଇଲରେ ଏପର୍ଯ୍ୟନ୍ତ ଭିଡ଼ିଓଟି ଅପଲୋଡ଼ ହେଇନି, ଆସିକି 7ଟା ପରେ ହେଲାଣି। ନୟା ଆଡ଼କୁ ମୁଁ ଗଲା ଦେଖିଲା ସେ ମୋବାଇଲରେ MB ନାହିଁ। କେତେ 12-13 ମିନିଟ୍ରେ ଭିଡ଼ିଓଟା, 2000 MB ମୋର ଦିନକୁ ଆସୁଛି ରିଚାର୍ଜ ସହିତ। ସେ 2000 MB ଯାଇ ବୋଧେ 3000 MB ଦରକାର ହେଉଥିଲା କି କ'ଣ। ଇଏ ମୋବାଇଲ ବିଷୟରେ ତାଙ୍କୁ ଏତେ ଜଣା ନାହିଁ କି ତାଙ୍କୁ ମୁଁ କହିଥିଲେ ଭଲ ହେଇଥାନ୍ତା। ସେ ମୋବାଇଲଟା ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇନି, ଚାଲିଛି ଏଇଠି। ତାକୁ MB ପକେଇ, MB ବି 15 ଟଙ୍କା ପକେଇଲି, 1000 MB ଆସିଲା। ବାରିଆଡ଼େ ଥୋଇ ଦେଇକି ଆସିଛି, ଆଉ କ'ଣ କରିବି? ଟିକେ ଦେଖିଥିଲେ ହେଇଥାନ୍ତା ବସିକି। ମୁଁ ତ କହିନି। ଆଉ ଘରେ ବି ଟିକେ ଫୋନ୍ ରିଚାର୍ଜ ସରିନଥିଲା, ଗୋଟେ ଏଇ ଫୋନ୍ଟା ରିଚାର୍ଜ ନାହିଁ, ମୁଁ କେମିତି ଫୋନ୍ ଲଗେଇଥାନ୍ତି? ଠିଆ ହ, ମୁଁ କହୁଛି, ଠିଆ ହ, ଠିଆ, ଏ ଠିଆ ହ, ଠିଆ, ବସ ରୁହ, ବସ ରୁହ, ଠିଆ, ଠିଆ ହେଲୁ, ଠିଆ, କାନ୍ଧ, ବସ ରୁହ, ବସ 10 ଥର, ବସ 10 ଥର, ବସ ରୁହ, ବସ ରୁହ, ବସେ, ବସେ। 1, 2, 3, କଷି ଦେଇବ କହୁଛି। ହଁ, ଠିଆ, 4, 5, 6, 7, 8, 9, 10। ତାଙ୍କର ତା ଖେଳଣା କୋଉଥିରେ ଲାଗିବୁ? ଲାଗିବ କୋଉଥିରେ? ଖେଳ ଲାଗିବୁ କୋଉଥିରେ? ଲାଗିବୁ ଯଦି ଲାଗିବୁ, ଯଦି ଲାଗିବୁ କ'ଣ ହବ? ଲାଗିବୁ କ'ଣ ହବ? କ'ଣ ହବ ଯଦି ଲାଗିବୁ? କ'ଣ ହବ? କ'ଣ ହବ? କ'ଣ ମାଡ଼ କେତେ ବାହାରେ? କେତେ ବାହାରେ? ସାତ ବାହାରେ। କୋଉଠି ମାଡ଼ ହବ? କୋଉଠି? ଅନା, ଠିଆ ଠିଆ ମୁତି ସାରିଲାଣି। ଏ ଆରେ, ତୁ ଜାଣିପାରୁଛୁ ମୁତୁଛୁ ବସିକି? ହାଁ, ଆରେ ତୁ ଜାଣିପାରୁଛୁ ମୁତୁଛୁ ବସିକି? ଅନା, ଅନା, ଅନା। ତା ବ୍ୟାଗ ଧରେ ଓଦା ହେଲାଣି। ମୁତିଲୁ କ'ଣ ପାଇଁ? କେମିତି ରୋଲ ବାହାର କରୁଛି ନା, କେମିତି ରୋଲ ବାହାର କରୁଛି?
ତୋଳିଛି ମୁଁ ଶରଧା
ବେଶୀ ଗେଲ ବସର ନା, ଚାଲ।
ବାଲିର